ଆଜି କିଡନି ପ୍ରତିରୋପଣ ରୋଗୀ ସମୂହ ଓଡ଼ିଶା ତରଫରୁ ପିଏମଜି ଛକରେ ଏକ ଧାରଣା ଦିଆଯାଇଥିଲା। ଏହି ଧାରଣାରେ ବସିଥିବା ନେତୃବୃନ୍ଦ କହିଥିଲେ, ଏସ୍ସିବି ମେଡିକାଲରେ ନେଫ୍ରୋଲୋଜି ଡାକ୍ତର ନ ଥିବାରୁ କିଡନି ପ୍ରତିରୋପଣର ସମସ୍ୟା ଦେଖାଯାଉଛି ଓ ଏସ୍ସିବି ମେଡିକାଲରେ ନିମ୍ନମାନର ଔଷଧ ଦେବା ଯୋଗୁଁ କିଡନି ରୋଗୀ ମୃତ୍ୟୁବରଣ କରୁଛନ୍ତି। ତେଣୁ ସେମାନେ ଦାବି ରଖିଛନ୍ତି ମେଡିକାଲରେ ନେଫ୍ରୋଲୋଜି ପ୍ରଫେସର ପୋଷ୍ଟିଂ ପାଇଁ ଓ ଉଚ୍ଚମାନର ଔଷଧ ବଣ୍ଟନ ପାଇଁ। ଏହି ଦାବି ସ୍ଥଳକୁ ବିଜେପି ଭୁବନେଶ୍ୱର ଜିଲ୍ଲା ସଭାପତି ବାବୁ ସିଂ ଓ ବିଜେପି ଲିଡର ଜଗନ୍ନାଥ ପ୍ରଧାନ ଓ ଅନ୍ୟ ବିଜେପି ନେତୃମଣ୍ଡଳ ସେମାନଙ୍କ ସହ ସାକ୍ଷାତ କରି ସରକାରଙ୍କ ପାଖରେ ସେମାନଙ୍କର ଦାବିର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ।